ତ ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଚାଲୁନ୍ ଆଜି ନୂଆ ଭିଡ଼ିଓଟେ ଷ୍ଟାର୍ଟ କର୍ମା। ଆଉ କାଲି ବୁଲି ଯାଇକି ପୁରା ଚାଲି ଚାଲିକି ହଇରାଣ ହେଇଯାଇଛୁ, ଆଉ ନାଇଁ କନ। ସକାଳୁ ଆଜି ଉଠିନି, 6:30 ହେଇଗଲାନ ଉଠୁ ଉଠୁ। ସେଟା ବି ବାପା ଆବାଜ ଦେଲେ, ବାପା ଆବାଜରୁ ଶୁନିକିରି ଆମେ ଉଠିକି ଆଇଛୁ, ନହେଲେ ଆଉ ଶୋଇ ଦେଇଥିତୁ। ଆଉ ମୁଁ ସକାଳୁ ସକାଳୁ କାଣା କରୁଛେ ଦେଖୁନ୍, ଚକେଲ ପାପା। ଆଉ ଜୁସ୍ ମାନେ ମୋର୍ ସବୁ ପିସି ସାରିଲେନ। ଇଆଚିନି ଫିଲହାଲ ନାସ୍ତା ବନା ଚାଲିଛେ, ଲେଟ୍ ହେଇଗଲାନ। ଆଉ ମୁଇଁ ସକାଳୁ ନିନିକେ କରିକି ଦେଇ ଦେଇଥିଲି, ସେ ବଡ଼ ନିନି ଧରିକି ପଲେଇଥିଲା, ଆଉ ସାନଟା ନାଇଁ ଉଠବାର୍ ତାଲି ଉଠଲା, ଆଉ ଗୋଡ଼ ପେନ୍ ହଉଛେ ବୋଲିକିରି କିନି ଫେର୍ ରିଟର୍ନ ଶୁଇଦେଲା। ଛୁଆମାନକେ ନା ଆଉ କାଣା କହିବ, ଯେନ୍ତା ହଉଛନ୍ ଯେ। ଆଉ କାଲି ଆମେ ବାକି ଦେଖି ନାଇଁ ପାରିଲୁ, ମାନେ ଟିକେ ହିଁ ଦେଖିଲୁ, ବାକି ବହୁତ ସାରା ଭଲ୍ ଭଲ୍ କରିଛନ୍। ଚେଷ୍ଟା କର୍ମା ଆଜି ଯଦି ହିମ୍ମତ ଥିଲେ, ମୋର୍ ସାଙ୍ଗ ଘର୍ ପାଖେ ହି ଏ, ଯେନ୍ଟା ଆମେ ନାଇଁ ଦେଖି, କହେମି ଯଦି ତାଙ୍କର୍ ଗୋଡ଼ ପେନ୍ ହଉଛେ ବୋଲି କାଲି ହିଁ କହୁଥିଲେ, କହେମି ଯଦି ହଁ କହିବେ ବୋଲେ ଯିମା, ନହେଲେ ଥାଉ। କର୍ମା କେତେ ଏଇଟା କରବୁ। କାଲିର ଗୋଡ଼ ପେନ୍ ଏତେ ଚାଲିଛନ୍ ନା ଆଉ ନାଇଁ କହନ। ଆଉ ଆମେ ଷ୍ଟାଇଲ୍ ମାରିକି ହିଲ୍ ପିନ୍ଧିକି ପଲେଇଛୁ, ଏଡ଼େ ଏଡ଼େ ହିଲ୍, ଇଏ ପୁରା ଚାଲିଲା ବେଲକି ନି 12 ବାଜି ଯାଇଛି, ଆଉ ନାଇଁ କହନ। ସେ ହିଲ୍ ଲାଗି ହିଁ ଜହ ହେଇଗଲା। ଆମେ ଚାଲବାଟା ନର୍ମାଲ୍ ହେ, ଯେନ୍ ଚପଲ ମାନେ ସ୍ୟାଣ୍ଡେଲ୍ ଚପଲ ମାନେ ପିନ୍ଧିକି ପଲେଇଥିଲୁ, ଏନ୍ତା କାର୍ ଗୋଡ଼ ନାଇନ କି ଫୁକା ନାଇଁ ହୁଏ ବୋଲିକିରି ସମସ୍ତଙ୍କର ଗୋଡ଼ ମାନେ ପୁରା ଫୁକା ଫୁକା ହେଇଯାଇଛି। ନିନିର ତ ବେଶୀକିରି, ନିନିର ଆଉ ମୋର୍ ସାଙ୍ଗର ଜହ ହେଇଯାଇଛି। ସେମାନେ ନୂଆ ନୂଆଟା ପିନ୍ଧିଥିଲେ, ମୁଇଁ ଚଲବା ଫିର୍ ବି ମୋରଟା କମ୍, ମାନେ ମୋରଟା ସ୍ଲିପ୍ ହେସି, ନହେଲେ ମୁଇଁ ସବୁବେଲେ ପିନ୍ଧୁଛେ, ତାକେ କିଛି ନାଇଁ ହୁଏ। ଚାଲୁନ୍ ଫେର୍ କାମ କରିଯିମା। ଆଉ ଏଇଟା ଦେଖୁନ୍, ବାସନ ସବୁ ନାସ୍ତା କରିକି ଆଣିଥିଲି, ମାଜିକିରି ପଠେଇ ଦେଇଥିଲି ନିନି ହାତେ ବୋଲେ ସେ ଆନିକିରି ଏନ୍ତା ସବୁ ରଖିଦେଇଛେ ବୋଲେ ଏଇଟା ମୁଇଁ ଫିର୍ ଷ୍ଟାଣ୍ଡରେ ଲଗେଇ ଦଉଛେ ସବୁ ବାସନ। ଆଉ ଇଆସିନେ ଦେଖୁନ୍, ଆମର୍ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ମୋର୍ ବାଲ୍ ଧୋଇଥିଲି ବୋଲେ ମୋର୍ ବାଲ୍ ଉପରେ ପଲେଇ ଆଇଛେ। ଆଉ ଦେଖୁନ୍ କେନ ରାନ୍ଧୁଛେ ମୁଇଁ ଆଜି। ଗ୍ୟାସ୍କେ ଖିଡ଼କି ପାଖେ ଧରି ଆନଲି, ଗରମ ଲାଗୁଥାଏ, ବହୁତ ଗରମ ଲାଗୁଛେ। ସେନ ଠିଆ ହେଇକି ରାନ୍ଧଲେ କିନି ଗୋଡ଼ ଚିଉଛେ। ଆମ ଭାତ ହେଇଗଲାନ, ଉଫଲୁଛେ ପୁରା। ଏଇଟା ଭାତ ଅଧିକା ହେଇଗଲା ଆଜି। ଆଉ ବାବୁ ଆଉଛେ ଆଜି ଖାଇବାର୍ ଲାଗି, ଅଧିକା ହେଇଯାଇଛେ ଭାତ, କେତେନି ଉପଲୁଛେ। ଯାଉଛେ ଭାତଟାକେ ପହିଲା ଗାଲି ଦେସି। ଆଉ ବାହାରକେ ବାହାରିଲେ ଯେ ଦେଖୁନ୍ କେତେ ବର୍ଷା ଆଉଥାଏ। ମୁଇଁ ପାଣି ଛିନି ବାହାରିଥିଲି ପିଇବାର୍ ଲାଗି। ମୁଇଁ କିଚେନରେ ରାନ୍ଧି ରାନ୍ଧିକେ ସବୁ ପାଣି ସବୁବେଲେ ପିଉଥିସି। ଆଉ ଇଆସିନି ଦେଖୁନ୍, ମୋ ଖାନା ଫାଇନାଲି ବନିଗଲା। 2 ବାଜିଗଲାନ, 2କେ 10 ମିନିଟ୍ ଅଛେ, ବାସ୍ ବନିଗଲାନ ଜଲ୍ଦି ଜଲ୍ଦି। ଚାଲୁନ୍ ମୁଇଁ ଦେଖେଇ ଦଉଛେ ଆଜି ମୁଇଁ କାଣା ବନେଇଛେ। ଆଉ ଇଟା ଦେଖୁନ୍, ମୋ ସାଙ୍ଗ ପଠେଇ ଦେଇଛନ୍ ଭେଜ୍ ବିରିୟାନୀ, ପଲଉ ଭାତ। ଆଉ ଏଇଟା ଆମର ସୋୟାବିନ୍ ତରକାରୀ, ଯେନ୍ଟାକି ଝୋଲ ପିଇ ସାରିଲାନ। ଆମ ଦେଶୀ କୁକୁଡ଼ା ଝୋଲ, ଦେଶୀ ଚିକେନ୍। ଆଉ ଇନ ଅଛେ ଡାଲି। ଆଉ ଇଟା ହେଲା ଆମୁଲ ଚାରୁ, ବାଇଗଣ ଭର୍ତ୍ତା। ଏତେ ସାରା ଆଇଟମ୍ ହେଇଗଲା। ଚାଲୁନ୍ ଦେଖଉଛେଁ, ବାବୁ ଆଇଛନ୍, ସେ ଦୁହିଟା କାଁ କରୁଛନ୍, ଦୁଇଟା ହିଁ ବଦମାସେ, ଦୁଇଟା କାଁ କରୁଛନ୍ ଯେ ଦେଖ୍ସି। ବେଡ଼ରୁମ୍ ଭିତରେ ଦେଖୁନ୍, ବନ୍ଦ ହେଇକିରି ଏସି ଫେସି ସବୁ ଚାଲିଛେ। ଏଇଟା ରହିଲା ବାବୁ। ଏଇଟା ସଫାଇ ଚାଲିଲାନ, ଏଇଟା କାମ ଷ୍ଟାର୍ଟ ହେଇଗଲାନ ହେତା ଲାଗୁଛେ। କାଁ କରୁଛୁ? ହାଁ। ଆଉ ଇଏ ଆସିନେ ଦେଖୁନ୍ ତାଙ୍କର ବଦମାସି। ତାଙ୍କର ଦୁଇ ଲୋକର ଖେଲ ଚାଲିଛେ। ଆଉ ଫିକି ଦେଇଥିସନ୍ ସବୁ। ଇଟା ଗଲା ବେଲେ ସାଉଁଟିଛନ୍ ଦୁଇଟା, ନହେଲେ ଦୁହି ମିଶିଲେ ଆଉ ଜାନିଛନ୍ ଛୁଆମାନେ ଖେଲି ନାଇଁ ପାରବାର୍, କିଛି ନାଇଁ, ଘର ଭିତରେ ରହୁଛନ୍। ଏକ ଦୁସରେକେ ମିଲିଗଲା ମାନେ ସେ ତାଙ୍କୁ ଫ୍ରି ଲାଗୁଥିବା, ଶାନ୍ତି। ଗାଁ ମାନକେ ଆମର୍ ବଢ଼ିଆ ଖେଲା ବୁଲା ସବୁ, ଆଉ ଏନ ପୁରା ଘର ଭିତରେ ଯାର୍ ଘରେ ସିଏ। ଆମେ ସେଦିନ ଆଇବ୍ରୋ କରିଥିଲେ, ଦେଖୁନ୍ ପୁରା ନିନିକେ ବାଲ୍ କାଟି ନେଇଥିଲେ ଯେ ନା ଜନା ପଡୁଛି କି ନାଇଁ ଯେ ଏଇଟା ସବୁ କାଣା ବାହାରିଥିଲା ଯେ କିଏ ଜାନିବା କି କଟି ଯାଇଥିଲା। ଏନ ସବୁ ଜଲଉଛେ କାଁ କରିରେ ବୋଲି ବୋଲେ ଏବେ ଜନା ପଡୁଛେ ଏଇଟା ଏନ୍ତା ହେଇଛେ ବୋଲିକିରି। ଆଉ ଚାଲନ୍ ତାଙ୍କୁ ମୁଇଁ ଖାନା ଦେଇଦେସି। ବାବୁର ଏକ୍ଜାମ୍ ଚାଲିଛେ, ବାବୁ ପଲେଇ ଯିବେ। ଆଉ ନିନି ତ ଶୋଇବା, ତାକେ ବି ଧର୍ମି। କାଲି ବୁଲି ଯାଇଥିଲୁ ବୋଲେ ସେ ନାଇଁ ପଢ଼ି, ନହେଲେ ସେ ଫିର୍ ଭୁଲିଯିବା, ଯେନ୍ତା ସେନ୍ତା ହେଇଯିବା। ଚାଲୁନ୍ ଫିର୍ ମୁଇଁ ଖାନା ଦେଇଦେସି। ଆଉ ଇଆସିନି ଦେଖୁନ୍ ଆମ ବାବୁର ଖାନା, ଯେନ୍ଟା କି ଫିନିଶ୍। ବାବୁ ଫାଷ୍ଟ ହେଇଯିବ ନା? ହଁ। ଆଉ ତୁଇ?
ଡାଲି ଭାତ।
ଡାଲି ଭାତ କି ନୁନ୍ ଭାତ? ଚିକେନ ପଡ଼ିଛେ ସେନ୍ତା ସବୁ, ଆଉ ସେ ତାର ଖାଉଛି। ଆଉ ୟାଛିନି ଦେଖୁନ୍, ଖାନା ପିନା ସରିଗଲା, ଛୁଆମାନକେ ଖୁଆଇଦେଲି, ମୁଇଁ ବି ଖାଇଲି। ଆଉ କିଚେନ୍ ପୁରା ସଫା ମୋର୍, ଝାଡ଼ୁ ମାରିକି ଝାଡ଼ୁ ରଖିଦେଇଛେ ସେନ।
ଆଉ ଇଆଛିନି ଦେଖୁନ୍, ଯାଦୁ ମନ୍ତର କଥା ଚାଲିଛେ ତାଙ୍କର୍, କାଁ ଯାଦୁ ମନ୍ତର ଇଟା ସବୁ ଚାଲିଛେ ଛୁଆମାନଙ୍କର୍। ଯାଦୁ ମନ୍ତର ସରିଗଲା ପରେ ଦେଖୁନ୍, ଯାଦୁ କଲା ନା ହେଲା ବୋଲେ ସେ କହୁଛେ, ମୁଇଁ ସୁପରମ୍ୟାନ୍ ହେ, ମୁଇଁ ଯାଦୁ କର୍ମି ବୋଲିକି ବାବୁକେ କହୁଥିଲା। ବାବୁ କହିଲେ ଆଉ ବଲ୍ ଖେଲ୍ମା ଚାଲ୍ ବୋଲିକିରି ବୋଲେ ଏଇଟା ବଲ୍ ଖେଲୁଛନ୍। ଆଉ ଦେଖୁନ୍, ତାଙ୍କର୍ ମିଟିଂ ଚାଲିଛେ। ପୁରା ଏନ୍ତା ମିଟିଂ ଯାଉ ନାଇଁ କହନ, ପୁରା ଦେଶ ଦୁନିଆ ହରେଇ ଦେବେ। ତାଙ୍କର୍ ଛୁଆମାନଙ୍କଟା ତାଙ୍କୁ ଦେଖି ଦେଖି ମୁଇଁ ଟାଇମ୍ ପାସ୍ କରୁଥିଲି। ଆଉ ଇଆଛିନି ଦେଖୁନ୍, ମୁଇଁ ମାଛ୍ ଭାଜୁଥିଲି ରାତିର୍ ଲାଗି। ଆକ୍ଚୁଆଲିରେ ମୁଇଁ ଖରାବେଲେ ଏଇଟା ଭାଜି ଦଉଥିଲି। ଆଉ ଅଦା ଲସୁନ ପେଷ୍ଟ ଦେଇଛେଁ ଦେଖୁନ୍, ମିର୍ଚା ପାଉଡ଼ର ଆଉ ଜିରା ପାଉଡ଼ର, ସରି, ଧନିଆ ପାଉଡ଼ର ଆଉ ଏଇଟା ଜିରା ପାଉଡ଼ର, ଯେନ୍ଟାକି ମୁଇଁ ମନ ଜିରା ପାଉଡ଼ର ନାଇଁ ଥାଇ ବୋଲେ ଦରଦରିଆ ଏଇଟା କରିଦେଇଛେଁ ଆଉ ନୁନ୍ ଦେଇଦେଲି। ମନ ଆରାରୋଟ୍ ପାଉଡ଼ର ନାଇଁନ, ନହେଲେ ମୁଇଁ ଆରାରୋଟ୍ ବି ଟିକେ ଦେଇଦେସି। ବାକି ଆସିନି ମନ ନାଇଁନ ବୋଲେ ମସଲାରେ ହିଁ କାମ ଚଲିଯିବା। ମୁଇଁ ହମେଶା କିନି ମୋ ମା ଏନ୍ତା କରି ଭାଜସନ୍, ବାକି କେ ଜାନି କାଣା ହେସି ଯେ ମୋର୍ ହାତଟା ମତେ ଭଲ୍ ନାଇଁ ଲାଗେ, ବାକି ମୋର୍ ମା'ର୍ ହାତର୍ ମାଛଟା କିନି ବହୁତ ହି ଭଲ୍ ଲାଗ୍ସି। ଆଉ ଦେଖୁନ୍, ମାଛ ଗୁଲି ଦେଇଥିଲି ଆଉ ସେନ ଏଇଟା ପକେଇ ଦଉଛେ। ତିନ୍ ପିସ୍ ହିଁ ଆନିଥିଲେ, ଜହ ନାଇଁ ଆନବାର୍, ରହିଯାଉଛେ। ଆମ ଘରେ ଆଇଁଷ କିହେ ନାଇଁ ଖାନ୍, ଟିକେ ଟିକେ ଖାଏସନ୍। ମତେ ତ ମାଛ୍ ସେତେ ଖାସ୍ ନାଇଁ ଲାଗେ, ଖାଏସିଁ ବାକି ସେତେ ନାଇଁ। ଆଉ ଏନ ଟିକେ ମସଲା ଅଛେ। ଆଉ ଦେଖୁନ୍, ମାଛ ଅଣ୍ଡା ଆନି ଦେଇଥିଲେ ମୋର୍ ଲାଗି। ମତେ ମାଛ୍ ଅଣ୍ଡା ବହୁତ ହି ପସନ୍ଦ ଏ, ସେଥିର୍ଲାଗି ଦେଖୁନ୍, ନୁନ୍ ଟିକେ ଆଉ ଜିରା ପାଉଡ଼ର ଟିକେ, ମିର୍ଚା, ହଲ୍ଦି ଆଉ ଧନିଆ ପାଉଡ଼ର ଟିକେ ଦେଖୁନ୍ ଧରି ଆନିଛେ, ସରି, ପକେଇ ଦେଇଛେଁ। ଆଉ ଏଇଟା ଗୁଲି ଦେମି ଆଉ ଏଇଟା ବି ସାଙ୍ଗେକେ ଭାଜି ନେମି। ଏଇଟା ମତେ ବହୁତ ପସନ୍ଦ ଲାଗ୍ସି। ମାଛ ଟିକେ ମତେ ସେତେ ଖାସ୍ ନାଇଁ ଲାଗେ, ବାକି ଏଇଟା ଦେଖୁନ୍, ତାର ଗୋଟେ ଥିସି ତାର ମାଂସ ଅଂଶ ଟାଇପ୍ର, ତାକେ ଧରିକି ଫିକି ଦେଇଛେଁ। ଆଉ ସାଇଡ଼୍ରେ ଏଇଟାକେ ବି ସାଙ୍ଗେକେ ଦେଇଦେମି ତାୱାର। ଏଇଟା ଦେଖୁନ୍, ସାଙ୍ଗେକେ ଦେଇ ଦଉଛେ, ମାଛ ସାଙ୍ଗେ ହିଁ ହେଇଯିବା। ଆଉ କେତେ ଛାନୁଥିମି, ଘାଣ୍ଟି ହଉଥିମି, ଭାଜିଲେ ବି ଭଲ୍ ହିଁ ଲାଗ୍ସି। ବାକି ମତେ ଛାନ୍ଲାଟା ବହୁତ ପସନ୍ଦ ଏ, ଭାଜ୍ଲାଟା ସେତେ ଖାସ୍ ନାଇଁ ଲାଗେ ମତେ, ଛାନ୍ଲାଟା ଯେନ୍ତା ଲାଗ୍ସି। ମୋ ମା'ର ହାତ୍ର କିନି ମାଛ୍ ଭଜା ଗୁଟା, ମାଛ୍ ମଞ୍ଜି ଛାନି ଦେସି କିନି ବହୁତ ଭଲ୍ ଲାଗ୍ସି। ନିଜର୍ ହାତଟା ମତେ କେଜାନି କାଁ କରି ଯେ ବିଲକୁଲ୍ ହି ଭଲ୍ ନାଇଁ ଲାଗେ। ଅଲଗା ଲୋକ୍ ଯଦି କରିକି ଦେଲେ ତୁନ୍ ଶାଗ୍ କିନି ମତେ ବହୁତ ହି ଭଲ୍ ଲାଗ୍ସି। ଆଉ ମୋ ମା'ର୍ ହାତର୍ କିଛିଟା ଅଛି ଏନ୍ତା ଜିନିଷ୍ ମତେ ବହୁତ ଭଲ୍ ଲାଗ୍ସି। ଆଉ ଆପଣମାନେ ମତେ କମେଣ୍ଟ କରୁନ୍, ଆପଣମାନଙ୍କର୍ ମା ହାତର୍ କେନ୍ ଆଇଟମ୍ଟା ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍, ମୋର୍ ଗୁଟେ ଆଡ଼େ ହେଇଗଲା। ଏଇଟା ନାଇଁ ପୁଡ଼ି, ଆମର୍ ଇମାନେ ଟିକେ କଡ଼କ କଲେ ହିଁ ଖାଏସନ୍, ନର୍ମାଲ୍ ମସଲା ଥିଲେ କିନି ନାଇଁ ଖାନ୍। ସେଥିର୍ଲାଗି ମୁଇଁ ଜାନିକିରି ହିଁ ତାକେ ପୁରା ଟିକେ ଏଇଟା କରିଦଉଛେଁ। ନରମ ଥିଲେ ଏଇଟା ନାଇଁ କହେସନ୍। ଆଉ ତେଲ୍ ଟିକେ ଦେଇ ଦଉଛେ ଦେଖୁନ୍। ଆଉ ମୋ ମା ହାତର କିନି ଦହି ଆଲୁ ଚଟଣିଟା ବହୁତ ହି ଭଲ୍ ଲାଗ୍ସି, ଯେନ୍ତାକି ଆଲୁ ଆଉ ଦହିରେ ବନାସନ୍। ମୁଇଁ ଯେତ୍କି ଥର ଟ୍ରାଏ ମାରଲିନ ନାଇଁ ହଏ। ମାଛ୍ ଭଜା ମାନେ ତ ଚାଲୁନ୍ ବନେଇଦେବି, ବାକି ଦହି ଆଲୁଟା କିନି ମୁଇଁ ଯେତ୍କି ଥର ବନାଲେ କିନି ସେଇ ଟେଷ୍ଟ ବିଲକୁଲ୍ ହିଁ ନାଇଁ ଆସେ, ଯେନ୍ ଟେଷ୍ଟ କି ମୁଇଁ ମା ହାତର୍ଟା ପାଏସି। ଆଉ ମିଠା ଡାଲି ଗୋଟେ ବନାସନ୍ ମୋ ମା, ଖଟା ମିଠା ଥିସି ସେ, ମାନେ ମୁଇଁ ଯେନ୍ତା ବି ବନାଲେ କିନି ସେ ଟେଷ୍ଟଟା ବିଲକୁଲ୍ ହିଁ ନାଇଁ ଆସେ। ଆଉ ଆପଣମାନେ ମତେ ଜରୁର କମେଣ୍ଟ କରିବେ କି ଆପଣମାନଙ୍କର ମା ହାତର୍ କେନ୍ ଜିନିଷଟା ଭଲ୍ ଲାଗ୍ସି, ୟା ବୁହେନ୍ର ହଉ କି ଯାହାର ବି ହଉ, କେନ୍ ଜିନିଷଟା ଆପଣମାନଙ୍କୁ ବହୁତ ହି ଭଲ୍ ଲାଗ୍ସି। ଆଉ ଦେଖୁନ୍, ମୋର୍ ମାଛ୍ ଭଜା ହେଇଗଲା, ଗୁଟେ ଆଡ଼େ ମୋର୍ ମାଛ୍ ଅଣ୍ଡା ବି ହେଇଗଲା ଲଗଭଗ୍। ଆଉ ଛୁଆମାନେ ଖାଇକିରି ଇହାଚିନି ଯାଉଛେଁ, ଖାଇସାରିଲେନ, ସେମାନକେ ଟିକେ ଟିକେ ଶୁଏଇଦେମି। ଆଉ ବଡ଼୍ ନିନି ତ ଯିବା ଟ୍ୟୁସନ୍। ଆଉ ଦେଖ, ମୋ ମାଛକେ ସଜେଇ ସୁଜା ଦେଲିନ, ତେଲ୍ ତୁଲା ଟିକେ ଦେଇ ଦେଇଛେଁ ବୋଲେ ସୁନ୍ଦର ଦୁଶୁଛେ। ଆଉ ଏନ୍ତା ସବୁ ବୁରକୁଟି ମୁଇଁ ଟିକେ ଟିକେ କରୁଥିସି। ଆଉ କାଁ କରବ, କିଚେନ୍ରେ କାମ୍ କରି କରି ଏସବୁ ହିଁ କରବାର୍ ପଡ଼୍ସି। ଆଉ ଦେଖ ମୋ ମାଛ୍ ଅଣ୍ଡା, ମାଛ୍ ଅଣ୍ଡା ବୋଲେ ମୋର୍ ଜୀବନ ଏ। ଆଉ ମାଛ ଏତେ ସେତେ ଖାସ୍ ନାଇଁ ଲାଗେ, ମୋର୍ ଚିକେନ୍ ମୋର୍ ବହୁତ ପ୍ରିୟ ଏ, ଚିକେନ୍ ବହୁତ ଖାଏସିଁ।
ଆଉ ଇଆଛିନି ଦେଖୁନ୍, ନିନି ଆଉ ବାବୁ ଦୁଇ ଲୋକ ଯାକ ଜିଦ୍ କଲେ କି ମତେ ଶୁଏଇ ଦିଅ, ମତେ ଶୁଏଇ ଦିଅ। ମୁଇଁ ମଝିରେ ଶୁଇଲି ଆଉ ଦୁଇ ଲୋକକେ ଏନ୍ତା ଏନ୍ତା କଲା ଭିତରେ କିନି ସେ ଛୁଆମାନେ ସାଙ୍ଗେ ମୁଇଁ ବି ଶୋଇ ପଡ଼ିଛେଁ। ଆଉ ବାପା ନାନୁ ବଡ଼ ନିନିକେ ଟ୍ୟୁସନ୍ ଛାଡ଼ି ଯାଇଛନ୍। ମୁଇଁ ବି ତାଙ୍କର୍ ସାଙ୍ଗେ ଅଧା ଘଣ୍ଟା ଶୁଇଛେଁ ତ ଶୁଇଛେଁ, ଫେର୍ ଏନ୍ତା କରିଦେଇଛେଁ ବୋଲେ ଇଟା ଦେଖୁନ୍, ମୋର୍ ଦାନ୍ତଟା ଇନ ବାଜି ଯାଇଛେ ନା, ଜନା ନାଇଁ ପଡ଼ବାର୍, ବାକି ଲାଲ୍ ହେଇଯାଇଛେ ଏଇଟା।
ତା ଚାବି ହେଇକି ଶୋଇ ପଡ଼ିଥିଲି। ଯାଉଛେଁ, କାମ୍ ପଡ଼ିଛେ, ବାସନ ନୁହେଁ ମାଜି କିଛି ନାଇଁ। ବାପା କହିଥିଲେ ଦୁଇ ଛୁଆକେ ଶୁଏଇକିରି କାମ୍ କରିଦବ ଆଉ ତାପରେ ଯାଇକିରି ଟିକେ ବସବ ବୋଲଲେ। ତାପରେ ଦେଖିଲା ବେଲେ ମୋର୍ କାମ୍ ପଡ଼ିଛେ, ମୁଇଁ ଶୋଇ ପଡ଼ିଲି। ଛୁଆମାନେ କେନ ଶୁଇତେ? ଆମର ଏତ୍କି ବାସନ ଅଛେ ଦେଖୁନ୍, ଏତ୍କି ବାସନ ସିନ ପଡ଼ିଛେ, ମୁଇଁ ଶୋଇ ପଡ଼ିଛେ। ସିଆଡ଼େ କପଡ଼ା ସବୁ ଧୋଇଛେଁ। ଆଉ ଏଇଟା ଏନ୍ତା ଦରଦ କରୁଛେ ଯେ ଆଉ ନାଇଁ କହନ, ଜନା ନାଇଁ ପଡ଼ବାର୍, ବାକି ଚିଉଛେ। ମୁଇଁ ଟିକେ ଝାଡ଼ୁ ମାରିଥିଲି ଆଉ ପଲେଇଥିଲି। କେନ୍ତା ବର୍ଷା ନାଇଁ ଆସ୍ଲା ଯେ, ବର୍ଷା ଅନ୍ଧାର କରିଥିଲା। ବାପା ମତେ କହିଲେ ଯିବ ମାଜିଦେବ ଆଉ ଅନ୍ଧାର କରୁଛେ ବୋଲିକିରି, ବାକି ବର୍ଷା ନାଇଁ ଆସ୍ଲା, ସେଇଟା ବଡ଼ କଥା। ଚାଲୁନ୍ ଫିର୍ ମୋର୍ ହତିଆର ଆସ୍ଲା। ମୁଁ ସବୁଆଡ଼େ ଝାଡ଼ୁ ଫାଡ଼ୁ ମାର୍ସି, ବାହାର ଭିତରେ ମାର୍ସି, ତାପରେ ଯାଇକିରି ବାସନ ମାଜିଦେମି। ଆଉ ଇହାଛିନି ଦେଖୁନ୍, ବାବୁ ପଲେଇଗଲା, ମୋର୍ ସାଙ୍ଗ ଆଇଥିଲେ ଆନି, ଆଉ ମୁଗଫଲି ସିଝେଇ ଦେଇଛନ୍ ଦେଖୁନ୍। ଆଉ ଇତାର ସ୍ମାର୍ଟନେସ୍ ଟିକେ ଦେଖୁନ୍, ଇନ ରଖିଛେ ବାଦାମଟା ଆଉ ଇନ ଜରିଟା ଆନିକି ତାର ଛିଲକା ରଖୁଛେ ଦେଖୁନ୍। ସେ ଜରିରେ ତାର ଛିଲକା ରଖୁଛେ। ତାର ଲାଇଟ୍ଟା ଇଆଡ଼େ ଆଉଛେ, ସେଥିର୍ଲାଗି ତାର ମୁହଁଟା ଅନ୍ଧାର ଦିଶୁଛେ। ସେ ଜରିରେ ସେ ଜରି ନେଇକି ଆଇଲା ବେଲେ ମୁଇଁ କହିଲି, କାଁ କରବୁ ତୁ ଜରି? ସେ କହୁଛେ, ରୁହ ମୋ କାମ କର୍ମି। ଦେଖିଲା ବେଲେ ସବୁ ଭରୁଛେ ଖାଇ ଖାଇକି ଛିଲକା ମାନେ। ଆଉ ଆସିନି ଆମ ଖାନା ପିନା ସବୁ ସରିଗଲା। ମୁଇଁ ତ ନାଇଁ ଖାଇ, ଆଉ ଆଇଁଷ ହେଇଥିଲା ଆଜି, ଭଲ୍ ନାଇଁ ଲାଗଲା ଖାଇବାର୍ ଲାଗି। ଏମାନେ ଖାଇସନ୍ ଆଜି ଆଇଁଷ, ମୁଇଁ ତ ଖାଏନି। ଆଉ ଦେଖୁନ୍, ପାନି ପିଇଦେଲି, ସରିଲା। ପାନି ଟିକେ ରହିଯାଇଥିଲା, ଏଟାକେ ଧୋଇକି ରଖିଦେମି, ନହେଲେ ଫିର୍ ଜହ ହେଇଯାଏସି, ଟିକେ ଟିକେ କରି ଜହ ହେଇଯାଏସି। ସେଥିର୍ଲାଗି ଯାଉଛେଁ ଭରିକି ରଖିଦେମି। ଆଉ ସିଆଡ଼େ ବାସନ କୁସନ ସବୁ, ଆଇଁଷଟା ଜାନୁଥିବେ, କିଚେନ୍ ଫିଚେନ୍ ସବୁ ଧୁଆ ଧୁଇ କର୍ମି, ତାପରେ ଯାଇକି ଶାନ୍ତି ଲାଗ୍ବା। ଆଉ ଚାଲୁନ୍, ମୁଇଁ ଯାଉଛେଁ କାମ କରି ଆଉ ରହୁଛେଁ। ବାଏ ବାଏ, ଜୟ ମା ସମଲେଇ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛେ ବୋଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରିବେ। ରହୁଛେଁ, ବାଏ ବାଏ, ଜୟ ମା ସମଲେଇ।